ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆମ ନବମ ଶ୍ରେଣୀ ସଂସ୍କୃତର ଉତ୍କଳ ଗୌରବମ ଚାପ୍ଟରର ବହିରେ ଥିବା ସବୁଗୁଡ଼ିକ ପ୍ରଶ୍ନର ଉତ୍ତରକୁ। ଓକେ, ତ ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1କୁ। 1 ନମ୍ବର ପ୍ରଶ୍ନରେ ଆମର କ'ଣ ଅଛି ନା, ନିଜ ଭାଷୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ତାମାନେ ନିଜ ଭାଷାରେ ତିନୋଟି ବାକ୍ୟରେ ଉତ୍ତର ଲେଖ। ତ ଆମେ ଏବେ କ ପ୍ରଶ୍ନକୁ ଦେଖିବା। କ ପ୍ରଶ୍ନରେ କ'ଣ ପଚରାଯାଇଛି? କ ପ୍ରଶ୍ନରେ ପଚରାଯାଉଛି, କଳିଙ୍ଗ ବୀରାଣାଂ କୀଦୃଶಂ ଗୌରବମାସୀତ୍। ଗୌରବମାସୀତ୍, ଗୌରବମ୍ ଆସୀତ୍, ସନ୍ଧି ବିଚ୍ଛେଦ ହେଇକି ହେଇଛି। ତ ତାର ଓଡ଼ିଆ ଅର୍ଥ ହେଲା କଳିଙ୍ଗ ବୀରମାନଙ୍କର କିପରି ଗୌରବ ଥିଲା। ତ ତାର ଉତ୍ତର ଏଇଠି ଅଛି, ଆପଣ ଦେଖି ଦେଖି ଖାତାରେ ଲେଖିକି ରେଡ଼ି ହେଇଯିବେ। ତାପରେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ପଚରାଯାଉଛି, ଖାରବେଳସ୍ୟ ବିଜୟଗାଥା କୀଦୃଶୀ, ମାନେ ଖାରବେଳଙ୍କ ବିଜୟଗାଥା କିପରି ଥିଲା, କେମିତି, ଏଇଭଳିଆ। ତାପରେ ଯିବା ଗ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନରେ କ'ଣ ପଚରାଯାଉଛି? ଗ ପ୍ରଶ୍ନରେ ପଚରାଯାଉଛି, ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ କିಂ ପରିବର୍ତ୍ତନಂ ଜାତಂ। ତାମାନେ ସନାତନ ଧର୍ମର ଅଭ୍ୟୁଦୟ ସହିତ କ'ଣ ପରିବର୍ତ୍ତନ ଘଟିଲା ବୋଲି ପ୍ରଶ୍ନ କରାଯାଉଛି। ତ କ'ଣ ପରିବର୍ତ୍ତନ ଘଟିଲା ଏବେ ଆମେ ଉତ୍ତର ଦେଖିବା। ଓକେ, ଉତ୍ତର ଅଛି ଏଠି, ଏଇ ଦେଖନ୍ତୁ, ଏଠୁ ଦେଖି ଦେଖି ଖାତାରେ ଲେଖିବେ। ଏ ଶେଷ ଗୁଡ଼ାକ କହିଦେଉଛି। ଏଇଟା ଭୁବନେଶ୍ୱରରେ, ଏଇଟା ଉଡ ଗ୍ରାମ ସ୍ଥିତ, ତାପରେ ଏଇଟା ମନ୍ଦିର, ଇଏ ବି ମନ୍ଦିର, ଶେଷ ଆଡ଼ଟା ଟିକେ ଲାଗିଯାଇଛି। ତାପରେ ଆମେ ଘ ପ୍ରଶ୍ନକୁ ଦେଖିବା। ଘ ପ୍ରଶ୍ନରେ ଆମର କ'ଣ ପଚରାଯାଉଛି ନା, ଘ ପ୍ରଶ୍ନରେ ଅଛି କିମର୍ଥଂ ଭୂଖଣ୍ଡସ୍ୟ ନାମ ଉତ୍କଳମିତି ଅନୁମୀୟତେ। ତାମାନେ କାହିଁକି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ, ତାର କାରଣ ହେଲା ଏଇଟା। ଓକେ, ତ ଖାତାରେ ଲେଖିବେ ଆଉ ରେଡ଼ି ହେବେ। ଏଠି ମଧ୍ୟ ଏଇଟା ହେଲା ଜନ୍ମାଏ, ଏଇଟା ଲତାପତ୍ର, ଏଇଟା ଦେଶ। ତାପରେ ଆମେ ୱ ପ୍ରଶ୍ନକୁ ଦେଖିବା। ୱରେ କ'ଣ ଅଛି? ୱରେ ପଚରାଯାଉଛି, ଓଡ଼ିଶା ରାଜ୍ୟସ୍ୟ ଗୌରବಂ କେ ପ୍ରଖ୍ୟାପୟନ୍ତି। ତାମାନେ କେଉଁମାନେ ଓଡ଼ିଶା ରାଜ୍ୟର ଗୌରବ ଗାନ କରୁଛନ୍ତି? ପ୍ରଖ୍ୟାପୟନ୍ତି ମାନେ କ'ଣ? ଗାନ କରୁଛନ୍ତି। ଏଇମାନେ ସବୁ ଯାହା ଯାହାର ନାଁ ଏଠି ଲେଖା ହେଇଛି, ସେଇମାନେ ଆମ ଓଡ଼ିଶା ରାଜ୍ୟର ଗୌରବକୁ ଗାନ କରୁଛନ୍ତି। ତାପରେ ଏବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ଏଟାକୁ ଆଉ ଟିକେ ଭଲକି ଦେଖେଇଦେବି ଉଁ ପ୍ରଶ୍ନଟା। ଏ ଦେଖନ୍ତୁ, ଉଁ ପ୍ରଶ୍ନରେ ଏଇଟା ହେଲା ଆମର ଓଡ଼ିଶା ରାଜ୍ୟ, ଏଇଟା ହେଉଛି ଆମର କଳା ନିପୁଣ। ଶେଷ ଆଡ଼ଟା ଟିକେ ଚିହ୍ନି ପାରିବେନି, ତେଣୁ ମୁଁ କହିଦେଉଛି ଶବ୍ଦ ଗୁଡ଼ାକ। ତାପରେ 2 ନମ୍ବରରେ ଆମର ରହିଛି କ'ଣ? ସବୁ ଏକ ପଦରେ ପ୍ରକାଶ କରିବା ପାଇଁ କୁହାଯାଇଛି। ନିଜ ଭାଷୟା ସଂସ୍କୃତ ଭାଷୟା, ଓକେ, ନିଜ ଭାଷୟା ସଂସ୍କୃତ ଭାଷୟା ଏକ ପଦାନାଂ ଅତି ସଂକ୍ଷିପ୍ତମ ଉତ୍ତରಂ ଲିଖତ। ତାମାନେ ନିଜ ଭାଷାରେ ଏକ ପଦରେ ଅତି ସଂକ୍ଷେପରେ ଉତ୍ତର ଲେଖ ବୋଲିକି କୁହାଯାଇଛି। ତାପରେ କ ପ୍ରଶ୍ନରେ କ'ଣ ପଚରାଯାଉଛି? କ ପ୍ରଶ୍ନରେ ପଚରାଯାଉଛି, ଓଡ଼ିଶା ରାଜ୍ୟମ କୀଦୃଶମ୍, ମାନେ ଓଡ଼ିଶା ରାଜ୍ୟ କିପରି? ଓଡ଼ିଶା ରାଜ୍ୟ ଗୋଟିଏ କୃଷି ପ୍ରଧାନ ରାଜ୍ୟ ଆମେ ଜାଣିଛୁ, ତେଣୁ ଆନ୍ସରକୁ ଆମେ ଏଇଭଳିଆ ଲେଖିବା, କୃଷି ପ୍ରଧାନମ ବୋଲି ଲେଖିବା, କୃଷି ପ୍ରଧାନ ବୋଲି ଲେଖିବା, ଯାହା ବି ଲେଖିପାରିବା। ତାପରେ ଆମର ଖ ପ୍ରଶ୍ନ ଅଛି କ'ଣ? ଖ ପ୍ରଶ୍ନ ରହିଛି, ଶାନ୍ତିସ୍ତୂପ କୁତ୍ର ଅସ୍ତି, ମାନେ ଶାନ୍ତି ସ୍ତୂପ କେଉଁଠାରେ ରହିଛି? ସେ ଆମର ଧଉଳି ଗିରିରେ ରହିଛି, ତାକୁ ଆମେ ଧବଳଗିରଉ ବୋଲି ମଧ୍ୟ ଲେଖିପାରିବା। ତାପରେ ଗ ପ୍ରଶ୍ନରେ ପଚରାଯାଉଛି, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କହ, ମାନେ କିଏ ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ଅଟନ୍ତି? ଆମର ମହାମେଘ ବାହନ ଐର ଖାରବେଳ କଳିଙ୍ଗ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ଅଟନ୍ତି। ତାଙ୍କ ନାଁକୁ ଆମେ ସଂସ୍କୃତରେ ମଧ୍ୟ ଏମିତି ଲେଖିପାରିବା। ତାପରେ ଯିବା ଘ ପ୍ରଶ୍ନକୁ ଦେଖିବା। ଘ ପ୍ରଶ୍ନରେ ପଚରାଯାଉଛି ଯେ ବିରଜା ମନ୍ଦିରମ କୁତ୍ର ବର୍ତ୍ତତେ, ବିରଜା ମନ୍ଦିର କେଉଁଠାରେ ରହିଛି? ଯାଜପୁରରେ। ତାପରେ ୱ ପ୍ରଶ୍ନ, ଆଚାଣ୍ଡାଳ ବ୍ରାହ୍ମଣାଃ ଏକତ୍ର କିಂ ଭୁଞ୍ଜତେ, ମାନେ ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏଁ ଏକାଠି କ'ଣ ସେବା କରନ୍ତି? ଆମର ମହାପ୍ରସାଦକୁ ସେମାନେ ଏକାଠି ସେବା କରନ୍ତି ବା ଭୁଞ୍ଜନ୍ତି ମାନେ ଖାଆନ୍ତି। ତାପରେ ଆମର ଚ ପ୍ରଶ୍ନକୁ ଦେଖିବା। ଚ ପ୍ରଶ୍ନରେ ରହିଛି କ'ଣ ଅଛି? ଚରେ ଅଛି ସାହିତ୍ୟ ଦର୍ପଣସ୍ୟ ଲେଖକଃ କହ। ସାହିତ୍ୟ ଦର୍ପଣ ଯେଉଁ ଆମର ରହିଛି ତାର ଲେଖକ କିଏ ବୋଲି ପଚରାଯାଉଛି। ଆନ୍ସର ବିଶ୍ୱନାଥ କବିରାଜ। ତାପରେ 6 ପ୍ରଶ୍ନରେ କା ଯାତ୍ରା ବିଶ୍ୱ ପ୍ରସିଦ୍ଧା? କେଉଁ ଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଏ? ଆମର ଓଡ଼ିଶାର ରଥଯାତ୍ରା। ତାପରେ ଜ ପ୍ରଶ୍ନରେ ଅଛି ଉତ୍କଳ ଭୂମି ହିଁ କେସାଂ ଜନ୍ମଦାତ୍ରୀ, ମାନେ ଓଡ଼ିଶା କେଉଁମାନଙ୍କର ଜନ୍ମଦାତ୍ରୀ? ଓଡ଼ିଶା ଅନେକ ମହାପୁରୁଷଙ୍କର ଜନ୍ମଦାତ୍ରୀ, ତାକୁ ଆମେ ସଂସ୍କୃତରେ କହିବା ବହୁ ମହାପୁରୁଷାଣାମ ବୋଲିକି କହିବା। ତାପରେ ଝ ପ୍ରଶ୍ନ, ଝ ପ୍ରଶ୍ନରେ ଅଛି ପୃଥିବ୍ୟାମ କିମ୍ ତାବତ୍ ଶ୍ରେଷ୍ଠମ, ମାନେ ପୃଥିବୀରେ ଶ୍ରେଷ୍ଠ କ'ଣ? ପୃଥିବୀରେ ଶ୍ରେଷ୍ଠ ହେଲା ଆମ ଭାରତ। ଓକେ, ଭାରତ ବର୍ଷ ବୋଲି ଲେଖିଦେବା। ଜ ଝ ହେଇଗଲା। ତାପରେ ନିୟ ପ୍ରଶ୍ନକୁ ଦେଖିବା। ନିୟଟା ହେଉଛି ଆମର ଏଇଟା ଶେଷ ପ୍ରଶ୍ନ। ନିୟରେ ପଚରାଯାଉଛି ଭୋଗବର୍ଦ୍ଧନ ମଠଂ କହ ସ୍ଥାପିତବାନ? ଭୋଗବର୍ଦ୍ଧନ ମଠ କିଏ ସ୍ଥାପନ କରିଥିଲେ? ଆମର ଶଙ୍କରାଚାର୍ଯ୍ୟ ତାକୁ ସ୍ଥାପନ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନରେ ରହିଛି ସନ୍ଧି ବିଚ୍ଛେଦମ କୁରୁତ, ଆମେ ସନ୍ଧି ବିଚ୍ଛେଦ କରିବା। ତ ପ୍ରଥମରେ ଅଛି କ'ଣ? ନାମାସିତ, ମାନେ ନାମ ପ୍ଲସ୍ ଆସିତ ହେଲେ ଆମର ହେଲା ନାମାସିତ। ଓକେ, ତ ବାକି ସବୁଗୁଡ଼ାକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା, ମୁଁ ଆଉ ପଢ଼ି ପଢ଼ିକି ଶୁଣେଇବିନି, ଏଠୁ ଦେଖିକି ଆପଣ ଖାତାରେ ଲେଖିକି ରେଡ଼ି ହେବେ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ରହିଛି ସନ୍ଧିଂ କୁରୁତ, ମାନେ ଆମେ ସନ୍ଧି କରିବା। ଏଠି ଆମର 3 ନମ୍ବରରେ ସନ୍ଧି ବିଚ୍ଛେଦ କରିବାର ଥିଲା, 4 ନମ୍ବରରେ ଆମକୁ ସନ୍ଧି କରିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ କ'ଣ ନା ସମୂହ ପ୍ଲସ୍ ଦେଶଃ କ'ଣ ହେବ? ସମୂହ ଦେଶଃ। ସେଇଭଳିଆ ବାକି ସବୁଗୁଡ଼ାକ ଏଠି ରହିଛି, ଆପଣ ଏଠୁ ଦେଖିକି ଖାତାରେ ଲେଖିକି ରେଡ଼ି ହେଇଯିବେ। ତାପରେ ଆମର 5 ନମ୍ବର ପ୍ରଶ୍ନଟାକୁ ଆମେ ଦେଖିବା। 5 ନମ୍ବର ପ୍ରଶ୍ନରେ ଆମକୁ କ'ଣ କୁହାଯାଇଛି? 5 ନମ୍ବର ପ୍ରଶ୍ନରେ ଆମକୁ କୁହାଯାଉଛି ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ, ତାମାନେ ରେଖାଙ୍କିତ ପଦମାନଙ୍କର ବିଭକ୍ତିର ନାମ ଲେଖିବା ପାଇଁ କୁହାଯାଉଛି। ଏଠି ପ୍ରଥମରେ ଦେଇଛି ଅଶୋକଃ ବୌଦ୍ଧ ଧର୍ମେଣ ଦୀକ୍ଷିତଃ। ତ ଆମର ଏଠି ଯେଉଁ ବୌଦ୍ଧ ଧର୍ମେଣକୁ ଅଣ୍ଡରଲାଇନ୍ କରାହେଇଛି ତାର ବର୍ତ୍ତମାନ ଆମକୁ ବିଭକ୍ତି ଲେଖିବାକୁ ପଡ଼ିବ। ତ ତାର ବିଭକ୍ତି କ'ଣ? ତା ବିଭକ୍ତି ହେଲା ତୃତୀୟା। ଓକେ, ବାକି ସବୁଗୁଡ଼ାକର ଉତ୍ତର ଏଠି ରହିଲା, ଏଠୁ ଦେଖିକି ଖାତାରେ ଲେଖିବେ। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନରେ ଆମ ପାଇଁ କ'ଣ କୁହାଯାଇଛି ନା ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ଏଠି ଆମକୁ ରେଖାଙ୍କିତ ପଦମାନଙ୍କର ବିଭକ୍ତି କାରଣ ଲେଖିବାକୁ ପଡ଼ିବ। ଓକେ, ତ ପ୍ରଥମ ପ୍ରଶ୍ନ କ ପ୍ରଶ୍ନ କରେ ପଚରାଯାଇଛି ପୃଥିବ୍ୟାମ ଭାରତମ ଶ୍ରେଷ୍ଠମ। ଏଠି ଯେଉଁ ପୃଥିବ୍ୟାମରେ ଅଣ୍ଡରଲାଇନ୍ ଦିଆଯାଇଛି ତାର ଆମକୁ କ'ଣ କରିବାକୁ ପଡ଼ିବ ନା ସକାରଣ ବିଭକ୍ତି ଲେଖିବାକୁ ପଡ଼ିବ। ତ ତାର ବିଭକ୍ତି ହେଲା କ'ଣ? ଅଧିକରଣେ। ଓକେ, ତେଣୁ ଆଉ ବାକି ଯାହା ସବୁ ଅଛି ତାର ଆନ୍ସର ଏଠି ଅଛି, ଏଠି ଦେଖିକି ଆପଣ ରେଡ଼ି ହେବେ। ତାପରେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଓକେ, ଆନ୍ସର ଆସିଲା କେଉଁଟା? ଏଇଟା 6 ନମ୍ବର ପ୍ରଶ୍ନର ସବୁଗୁଡ଼ାକ ଉତ୍ତର। ତାପରେ ଆମେ ଯିବା ଆମର 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନରେ ଆମ ପାଇଁ କ'ଣ ରହିଛି? ବାକ୍ୟ ଗଠନ। ଓକେ, ବାକ୍ୟାନି ରଚୟତ ମାନେ ବାକ୍ୟ ଗଠନ କରିବା ବା ବାକ୍ୟ ରଚନା କରିବା। ତ ପ୍ରଥମରେ ରହିଛି କ'ଣ? ଆନୀୟ। ଆନୀୟ ମାନେ କ'ଣ? ଆଣି। ତାମାନେ ଗୋଟେ ବାକ୍ୟ କ'ଣ ହେବ? ଛୋଟିଆ ବାକ୍ୟଟେ, ପୁସ୍ତକମ ଆନୀୟ ଆଗଚ୍ଛ। ଓକେ, ସେମିତି ଆମର ପରବର୍ତ୍ତୀ କ'ଣ ରହିଛି? ସାକମ। ସାକମ ମାନେ ସହିତ। ତ୍ୱୟା ସାକମ କହ ଗଚ୍ଛତି। ଓକେ, ଏଇଭଳିଆ ଛୋଟିଆ ଛୋଟିଆ ବାକ୍ୟ ସବୁ ଗଢ଼ିକି ଏଠି ଲେଖା ହେଇଛି, ଆପଣମାନେ ୟାକୁ ମଧ୍ୟ ପ୍ରାକ୍ଟିସ୍ କରିବେ ଖାତାରେ ଲେଖିକି। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଶୁଦ୍ଧମ ଉତ୍ତରମ ନିରୂପୟତ, ମାନେ ଠିକ୍ ଉତ୍ତରଟି ବାଛି ଲେଖ। ଆମକୁ ଏଇଠି କ'ଣ ଦିଆଯାଇଛି? ପ୍ରଥମରେ ଦେଇଛି କେ ଉଡ୍ରାହା ଇତି କଥ୍ୟନ୍ତେ, କେଉଁମାନଙ୍କୁ ଉଡ୍ରା ବୋଲି କୁହାଯାଉଛି? ଆମର ଉତ୍ତର କ'ଣ ହେବ? ଉତ୍ତର ତଳ ଆଡ଼େ ଅଛି। ଓକେ, ଯେତିକି ଏଇଠି ପ୍ରଶ୍ନ ଅଛି କେତେଟା? 5ଟା ପ୍ରଶ୍ନ ଅଛି, 5ଟା ଯାକର ଉତ୍ତର ଏଇଠି ଅଛି। ତ ଆମ ପ୍ରଥମ ପ୍ରଶ୍ନର ଉତ୍ତର ହେଲା କୃଷିଜୀବିନଃ। ଓକେ, ବାକି ସବୁଗୁଡ଼ାକର ଉତ୍ତର ଏଠୁ ଦେଖିକି ଆପଣ ଲେଖିବେ। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନରେ କ'ଣ ଅଛି? ଏଇଟା ଆମର ଶେଷ ପ୍ରଶ୍ନ। ଓକେ, 9 ନମ୍ବର ପ୍ରଶ୍ନରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ତ କ'ଣ ଦେଇଛି ନା ଶୂନ୍ୟ ସ୍ଥାନାନି ପୂରୟତେ। ଓକେ, ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ କେମିତି ନା କୋଷ୍ଠକାତ। କୋଷ୍ଠକାତ ମାନେ ବନ୍ଧନୀ ଭିତରେ ଯେଉଁ ଯେଉଁ ଶବ୍ଦ ସବୁ ଆମର ଦେଇଛି ସେଇ ସବୁ ଶବ୍ଦ ଗୁଡ଼ାକୁ ଲଗେଇ ଲଗେଇକି ଆମେ ଏ ଶୂନ୍ୟସ୍ଥାନକୁ ଭର୍ତ୍ତି କରିବା। ଓକେ, ତ ଆମର 9 ନମ୍ବରର ପ୍ରଥମ ପ୍ରଶ୍ନ କ ପ୍ରଶ୍ନ ହେଉଛି ଡ୍ୟାସ୍ ସାହିତ୍ୟ ଦର୍ପଣସ୍ୟ ଲେଖକଃ। ଆମର ଆନ୍ସର ହେଲା ବିଶ୍ୱନାଥ କବିରାଜଃ।
ଓକେ, ବାକି ଆଉ ଯାହା ଯାହା ଆମର ଉତ୍ତର ସବୁଗୁଡ଼ାକ ଏଇଠି ରହିଲା। ଏଠୁ ଦେଖିକି ଆପଣ ରେଡ଼ି ହେଇଯିବେ ଖାତାରେ ଲେଖିକି। ଓକେ, ତ ଆମେ ପୁରା ପାଠର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଶେଷ କରିଦେଲେ। ଓକେ, ତ ଏଠୁ ଦେଖିକି ମୁଁ ଯାହା ଯେମିତି କହିଲି ସମସ୍ତେ ରେଡ଼ି ହେବେ। ଯେହେତୁ ସଂସ୍କୃତ ଆପଣମାନେ ରଖିଛନ୍ତି, ବାଛିଛନ୍ତି, ସଂସ୍କୃତ ଗୋଟେ ଭଲ ସବଜେକ୍ଟ। ଆପଣଙ୍କର ଦଶମ ଶ୍ରେଣୀରେ ମାର୍କ ବେଶୀ ବଢ଼ାଇବାରେ ଏ ସଂସ୍କୃତ ବେଶୀ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ମୁଁ ଯାହା ଯାହା ଭିଡ଼ିଓ ଦେଉଛି ଦେଖନ୍ତୁ, ତାକୁ ଭଲ ଭାବରେ ରେଡ଼ି ହୁଅନ୍ତୁ। ବର୍ତ୍ତମାନ ନବମ ହେଲା, କିଛି ଦିନ ପରେ ଦଶମ ହେବ, ବଢ଼ିଆ ଭାବରେ ରେଡ଼ି ହେବେ। ତାପରେ କଲେଜ ଯିବେ, କଲେଜ ପାଇଁ ମଧ୍ୟ ଚ୍ୟାନେଲ୍ ରଖିଛି, ଆପଣ ଆରାମସେ ପାଠ ପଢ଼ିକି ଭବିଷ୍ୟତରେ ଉନ୍ନତି କରିପାରିବେ। ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆଉ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।